ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲ ଆଉ ବିନ୍ଦାସରେ ଅଛି, ଦେଖିପାରୁଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଲର୍ ମଧ୍ୟ ଅଛି। ଏଇଠି ଯେଉଁ ମୋର ଫ୍ରେଣ୍ଡ ସର୍କଲ୍ ସବୁ ମୋତେ ଇନଭାଇଟ୍ କରିଥିଲେ। ଆକ୍ଚୁଆଲି ମୋର ଦେହ ଭଲ ନଥିଲା, ମୋର ଯିବାର ହିଁ ପ୍ଲାନିଂ ନଥିଲେ। ସେମାନେ କହିଲେ, ତୁ ଆସ 5-10 ମିନିଟ୍ ପାଇଁ। ତ ମୁଁ ଯାଇଥିଲି ସେଠି। ସେଲିବ୍ରେସନ୍ ବହୁତ ବଢ଼ିଆ ସେ ମାନେ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର ଦୁଇ ତିନି ଜଣ ଥିଲୁ, ବାକି ଆଉ ଜଣେ ରାଜସ୍ଥାନ, ଏମିତି ସବୁ, ଆଉ ଛତିଶଗଡ଼ ରାୟପୁର। ଯେହେତୁ ମୁଁ ଛତିଶଗଡ଼ ରାୟପୁରରେ ରହୁଛି, ତ ସେଇଠାର ଫ୍ରେଣ୍ଡ ବହୁତ ସାରା ମଧ୍ୟ ମୋର ହେଇଯାଇଛନ୍ତି। ତ ସମସ୍ତେ ମୋତେ ଇନଭାଇଟ୍ କରିଥିଲେ, ମୋତେ ବି ଭଲ ଲାଗିଲା। ଏଇଠି ଆପଣମାନେ ଦେଖୁଥିବେ, ତ ଏଇଠି ଲସି ପାର୍ଟି ଚାଲିଛି। ଆମେ ଯେଉଁଠି ଆସିଥିଲୁ, ଯେଉଁ ଫ୍ରେଣ୍ଡ ମୋତେ ଇନଭାଇଟ୍ କରିଥିଲା, ତ ସିଏ ହିଁ ଲସି ଫସି ବନେଇଥିଲା। ବଢ଼ିଆ, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ବହୁତ ନାଚ ଗୀତ ଚାଲିଥିଲା, ବ୍ୟାକଗ୍ରାଉଣ୍ଡ ବହୁତ ସାରା ଲାଉଡ଼ ମ୍ୟୁଜିକ୍ ଥିଲା। ତ ସୋ ଏଇଠି ଟିକେ ମୁଁ ଭଲ୍ୟୁମ୍ କମ୍ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ ଆମେ ସମସ୍ତେ। ଏଇଠି ଆପଣମାନେ ଦେଖିପାରୁଥିବେ, ନାଚ ଗୀତ ମଜାମସ୍ତି ପୁରା ଆମର ଫୁଲ୍ ଚାଲିଛି। ଏଇଠି ଆମର ନାଚ ଗୀତ ସରିଲା ପରେ ମୁଁ ଏଠି ଗୋଟେ ମାନେ ପ୍ରାଙ୍କ ଭିଡ଼ିଓ କରିବି ବୋଲି ଗୋଟେ ପ୍ଲାନିଂ ଚଲେଇଥିଲି। ତ ସେଇଟା ମୋର ଗୋଟେ ଫ୍ରେଣ୍ଡକୁ ମୁଁ କହୁଥିଲି, ସେଇଟା ସିକ୍ରେଟ୍ ଥିଲା। ଆପଣମାନେ ଏଇଟାକୁ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ପ୍ରାଙ୍କ ଭିଡ଼ିଓଟାକୁ। ତାପରେ ସବୁ ସରିଲା ପରେ ଆମେ ଫିର୍ ଖାଇବା ପାଇଁ ଆଣିଥିଲୁ। ଯିଏ ଯାହାର ସବୁ କରିକି ନେଇକି ଆସିଥିଲେ ଖାଇବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି। ରହୁଛି, ଜୟ ଜଗନ୍ନାଥ।